ଜମା ପଛ ଘୁଞ୍ଚା ହବନି। ଯୋଉ ମାଡ଼ି ଚାଲ, ବାପା କହୁଛନ୍ତି, କଷ୍ଟ ପଡୁ ଯାହା ପଡୁ ମାଡ଼ିକିରି ଯିବ। ଆଉ ଓଡ଼ିଆ ସଦାବେଳେ ନିଜର ଗର୍ବ ଦେଖେଇବ ଆଉ ଗ୍ରୋଥ କରେଇବ। ଗ୍ରୋଥ ମାନେ ନ ଡରିଲେ ମନକୁ ତମେ ଉପରକୁ ଯିବ। ଗୋଟେ ମିଶନ କରିଥିଲି ଲାଇଫରେ, ଏଇଟା ଆମର ଜଗନ୍ନାଥଙ୍କର ଜିତ୍, ଆମ ଲିଙ୍ଗରାଜ ହର ହର ମହାଦେବଙ୍କର ଜିତ୍, ଆମ ଓଡ଼ିଶାବାସୀ ପାଇଁ ଜିତ୍, ଆମ ଭାରତ ମାତା କି ଜୟ। ଆଉ ଗୋଟେ ପ୍ରଣ କରିଥିଲି ଓଡ଼ିଆ ମାନଙ୍କୁ, ମୋର ଏଇଆ ରିକ୍ୱେଷ୍ଟ, ଯାହା ଡ୍ରିମ୍ କରିଥିବ ଛାଡ଼ିବନି। ଆମ ଓଡ଼ିଆ ଯେମିତି ପଛ ଘୁଞ୍ଚା ନ ଦିଏ, ସେଇ ଆଶାରେ ମୁଁ ମୋର ଯେମିତି ପଛ ଇଚ୍ଛା ନ ଦେଇ ବାକି ଓଡ଼ିଆ ବି ମୋଠୁ ଶିଖନ୍ତୁ। ଆଉ ଗୋଟେ ବଡ଼ ଡ୍ରିମ୍ ସରିଲା, ଆଉ ଆଗକୁ ମୋର ଏଠି ବିଜନେସ୍ ଆରମ୍ଭ କରିଛି, ଲୋକଙ୍କୁ ଚାକିରି ଦବା, ସେଥିରୁ ଓଡ଼ିଆ ଲୋକଙ୍କୁ କେମିତି ଏନେବଲ୍ କରିବା, ଚାକିରି ପାଇବେ। ଆଉ ଆଗକୁ ଦେଖିବା, ବାପା ଯାହା କହିବେ, ବାପା ଯାହା କହିବେ। ଜମା ପଛ ଘୁଞ୍ଚା ହବନି। ଯୋଉ ମାଡ଼ି ଚାଲ, ବାପା କହୁଛନ୍ତି, କଷ୍ଟ ପଡୁ ଯାହା ପଡୁ ମାଡ଼ିକିରି ଯିବ। ଆଉ ଓଡ଼ିଆ ସଦାବେଳେ ନିଜର ଗର୍ବ ଦେଖେଇବ ଆଉ ଗ୍ରୋଥ କରେଇବ। ଗ୍ରୋଥ ମାନେ ନ ଡରିଲେ ମନକୁ ତମେ ଉପରକୁ ଯିବ। ଏ ସାତଟା ଯାକର ଅଲଗା ଅଲଗା ପରିଶ୍ରମ। ଲାଷ୍ଟଟା ଟିକେ କମ୍ ପରିଶ୍ରମ, କିନ୍ତୁ ଲାଷ୍ଟଟା ପରେ ଟିକ୍ ମାର୍କ ତ କରିବାର ଅଛି। କିନ୍ତୁ ବାକି ଛଅଟାରୁ ତିନିଟା ଭାରି କଷ୍ଟ ଫିଲ୍। ମାନେ ସବୁଠୁ ଭଲ ହେଲା ଜଗନ୍ନାଥଙ୍କର, ତମେ ଯେତେବେଳେ ମାଉଣ୍ଟେନିୟରିଂ କରିବ, ଗୋଟେ ସ୍ପିରିଚୁଆଲିଟି ଆସିବ କି ନାଇଁ, ଗୋଟେ ଭକ୍ତି ଆସିବ। ଆଉ ସେ ଭକ୍ତି ଉପରେ ଯୋଉ ତାର ଯୋଉ ଶକ୍ତି, ଭକ୍ତି ଶକ୍ତି ଏଟା ମିକ୍ସିଂ ହବ ସେଇ ଉପରେ, ତ ସେଇ ଫିଲିଂ ଆସିବ ସଦାବେଳେ। ଜୟ ଜଗନ୍ନାଥ କରି ଡାକି ଡାକି ଚାଲିବ, ସେ ମନକୁ କୁଆଡ଼େ ଭିତରୁ ଶକ୍ତି ଆସିବ। See, lesson is patience first, patience ନହେଲେ ହବନି। କାଇଁ ଆମେ ଡ୍ରିମ୍ କରୁ କିନ୍ତୁ ମଝିରେ ଛାଡ଼ିଦଉ। ତାପରେ ହେଲା ହାର୍ଡ ୱାର୍କ। ଗୋଟେ ଡ୍ରିମ୍ କରିଛ, ତା ପାଇଁ ଲାଗିଥିବ ଲାଗିଥିବ, ଜମା ଛାଡ଼ିବନି। ହଁ, ତାପରେ ହେଲା ଡରିବନି। ମୋର ଇଚ୍ଛା ଯେ ଆମ ଓଡ଼ିଆ କୋଉଠି କୋଉ କ୍ଷେତ୍ରରେ ଡରିବେନି, ଯୋଉଠି ଯିବେ ପୁରା ଛାତି ଖୋଲିକି ଯିବେ। ବହୁତ ବଢ଼ିଆ। ଆମ ଓଡ଼ିଆ, ଓଡ଼ିଶାର ନାଁ ହଉ, ଆମ ଓଡ଼ିଆ ମାନଙ୍କର ନାଁ ହଉ, ଆଉ ଓଡ଼ିଶାକୁ ଜାଣନ୍ତୁ ଲୋକ ଦୁନିଆରେ ଯେ ନାଇଁ, ଓଡ଼ିଆ ମାନେ ଓଡ଼ିଆ ଦେହରେ ବି ପାଇକ ରକ୍ତ ଅଛି, ଆଉ କୋଉ ଜାଟ ପଞ୍ଜାବୀଠୁ କମ୍ ନୁହଁ। ବାପାଙ୍କର ଯାହା ଆଶୀର୍ବାଦ ହବ, କିନ୍ତୁ ଆସିଛୁ ଓଡ଼ିଶାରେ ସେବା କରିବା, ବିଜନେସ୍ କରିବା, ବଢ଼େଇବା ବିଜନେସକୁ ଆଉ ଓଡ଼ିଶା ନାଁକୁ ଆଗକୁ ନେବା।